ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ପାରାଦୀପ ଉପକଣ୍ଠ ବିଶ୍ୱାଡ଼ି ଗ୍ରାମ ପଞ୍ଚାୟତରେ ପ୍ରଥମ ଥର ପାଇଁ ଭିନ୍ନ ଏକ ମହିଳା ଦିବସ ପାଳନ କରାଯାଇଛି। ପାଳିତ ଉପଲକ୍ଷେ ପଞ୍ଚାୟତର ମିଶନ ଶକ୍ତି ମାଆମାନଙ୍କୁ ନେଇ ମହିଳାଙ୍କ ଭିତରେ ପ୍ରତିଭା ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ସଭାରେ ଉପସ୍ଥିତ ସମ୍ମାନୀୟ ଅତିଥିବୃନ୍ଦ ବିଜେଡି ମହିଳା ଜିଲ୍ଲା ସଭାପତି ସବିତା ମହାପାତ୍ର, କୁଜଙ୍ଗ ବ୍ଲକର ଅଧ୍ୟକ୍ଷା ନୀନା ରାଣୀ ସାହୁ, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କନକ ପ୍ରଭା ବେହେରା, ସରପଞ୍ଚ ମନୋରମା ମଲ୍ଲ, ସମିତି ସଭ୍ୟା ସତ୍ୟଭାମା ସାମଲ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ସରପଞ୍ଚ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ସାଧାରଣରେ ପ୍ରଶଂସାର ପାତ୍ର ପାଲଟିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ। ସଭାରେ ମହିଳାଙ୍କ ଉପରେ ଅତିଥିମାନେ ଆଲୋଚନା କରିଥିଲେ। ଶେଷରେ 113 ଜଣ ଏସ୍ଜି ଗ୍ରୁପର ମହିଳାମାନେ ବିଭିନ୍ନ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରି ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ମହିଳାମାନଙ୍କର ଥିବା ଯେଉଁ ଲୁକ୍କାୟିତ ପ୍ରତିଭା ଆଜି ବିଶ୍ୱାଳୀ ଗ୍ରାମରେ ଆନ୍ତର୍ଜାତିକ ମହିଳା ଦିବସରେ ପାଳିତ ହେବା ସମୟରେ ଯେଉଁ ପ୍ରତିଭା ସବୁ ତାଙ୍କ ଭିତରେ ଥିଲା, ସେସବୁ ପ୍ରତିଭାର ପ୍ରତିଯୋଗୀ କରାଯାଇ ଆଜି ପୁରସ୍କାର ବିତରଣ କରାଗଲା ଏବଂ ନାରୀମାନେ ଆଗକୁ କେମିତି ଉତ୍ସାହିତ ହେବେ ସେଥିପାଇଁ ମଧ୍ୟ ସରପଞ୍ଚ ଏବଂ ଆମର PS ମାନଙ୍କର ନିଆରା ପ୍ରୟାସ ଏବଂ ସମସ୍ତଙ୍କ ନାରୀ ଭିତରେ ଅସୁମାରୀ ଶକ୍ତି ଭରି ରହିଛି, ସେ ବିଷୟକୁ ନେଇ ଆଜିର ସମାବେଶ ବା ଆଲୋଚନାର ବିଷୟବସ୍ତୁ ଥିଲା।
ତାଙ୍କର ଭଲ ଭଲ ଗୁଣକୁ, ତାଙ୍କର ଅଗ୍ରସର ହେବା ପଥକୁ ଆମେ ଏଇ ପଞ୍ଚାୟତ ସାମ୍ନାକୁ ଆଣିବୁ ଆଉ ସେମାନଙ୍କୁ ବ୍ଲକ ସ୍ତରୀୟ ବି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ସେମାନଙ୍କର ଏଇ ଭଲ ଭଲ ଗୁଣକୁ ସମ୍ପ୍ରସାରିତ କରିବୁ।
ଆମ ସାଙ୍ଗରେ ସେମାନେ ମହିଳା ମିଶନ ଶକ୍ତିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ତାଙ୍କର CRP, MBK, bank ମିତ୍ର ସମସ୍ତେ ସହଯୋଗ କରିଥିଲେ ଆଉ ଆମେ ବି ତାଙ୍କ ସାଙ୍ଗରେ ହାତକୁ ହାତ ମିଶାଇ ଟିକେ ସହଯୋଗ କରିଥିଲୁ। ତାଙ୍କ ଭିତରେ ଯେଉଁ ପ୍ରତିଭାଟା ଅଛି ଆଉ ସେ ମିଶନ ଶକ୍ତିରୁ କ'ଣ ଲାଭବାନ ହେଉଛନ୍ତି, କେମିତି ସ୍ୱଚ୍ଛଳ ହେଉଛନ୍ତି, ତାଙ୍କ ନିଜ ପରିବାରକୁ କେମିତି ସ୍ୱଚ୍ଛଳ କରୁଛନ୍ତି ବା ସ୍ୱାବଲମ୍ବୀ କରୁଛନ୍ତି, ସେଇ ବିଷୟରେ ସବୁ ସେଇ ଟପିକ୍ ନେଇକି ଆମେ 2 ଦିନ ହେଲା ଆକୁ କରିଥିଲୁ। ତାଙ୍କ ଭିତରେ
ମାର୍ଚ୍ଚ 5 ଠାରୁ ଆରମ୍ଭ କରି ଏପ୍ରିଲ 17 ପର୍ଯ୍ୟନ୍ତ, ଜନ୍ମ ଜୟନ୍ତୀରୁ ତିରୋଧାନ ଦିବସ ପର୍ଯ୍ୟନ୍ତ ମହିଳାଙ୍କ ଉପରେ ବହୁବିଧ କାର୍ଯ୍ୟକ୍ରମ ସବୁ ନିଆହେଇଛି। ତେଣୁ ଆଜି ମହିଳା ଦିବସ ବିଷୟରେ ଖାଲି ଏଇଠି ନୁହେଁ, ସବୁ ଦପ୍ତରରେ, ସେ SHG ମା ମାନଙ୍କର ହଉ କିମ୍ବା ଓକିଲମାନଙ୍କର ହଉ କିମ୍ବା ଶିକ୍ଷାବିତ୍ ମାନଙ୍କର ହଉ, ବିଭିନ୍ନ ଦପ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। ଆମ ଏଠି ଯେହେତୁ ଗାଁ ଗାଉଁଲିରେ SHG ମାନେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ନିର୍ଘଣ୍ଟ ଅଛି। ସେ ଅନୁସାରେ ଆଜି ମହିଳା ଦିବସ ବହୁତ ସୁରୁଖୁରୁରେ ପାଳନ କରାଗଲା।
ପାରାଦୀପରୁ ଦୀପକ କୁମାର ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।